ଏଇ, ସେମିତି ହୁଅନି। ହଁ ମ, ତାର କିଛି କାମ ନାହିଁ, ସେଠି ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ମୁଣ୍ଡ ହଲୁଛି।
ହଁ।
ଏ ମୁହଁ ଦେଖାଯାଉନି। ଏ ମୁହଁ ଦେଖାଯାଉନି।
ହଁ, ଦେଖାଗଲା, ଦେଖାଗଲା, ବୋଉ ମୁହଁଟା ଦେଖାଗଲାନି।
ଗଇଁଠାଳ ନାଇଁ, ଗଇଁଠାଳ।
ଗଇଁଠାଳଟା ଏ ଧରୁନ ପକେଟେ ଚାବିଟା। ଆମ ଫୋନ ଆଣିଲୁ।
ବାଁ ପଟେ, ବାଁ ପଟେ। ହଁ, ବସ। ଏଇ କଣ ଲାଇଟ୍ ହଉଛି? ଲାଇଟ୍ଟା ପଡୁଛି ବୋଲି ଲାଇଟ୍ ଦେଖାଯାଉନି।
ଭଲ କି ବସ। ହଁ।
ହଁ, ଏଇଟା ଦେଖାଗଲା।
ଭାଉଜ, ଇଆଡ଼େ ନା, ଇଣ୍ଟୁଇ, ଇଆଡ଼େ ନା।
ଆଜି ଉଠେଇତା, ଯେତେ ଉଠେଇ ପାରିବ।
ପାଖରୁ ପାଖରୁ ଆଗରୁ ପାଖକୁ।
ଏ ଗୋଟେ ଥାଳି ଥିଲା ପା।
ହଁ, ସେଇଟା ଦେ, ଏଇଟା ନେଇଯା, ଏଇଟା ନେଇଯା।
କଣ ଦିଏടി?
ବନ୍ଦେଇଲା ବେଳେ ଷ୍ଟାର୍ଟ।
ମୁଁ କହିଲି ଏଟା ପକେଟରେ ପୁରେଇ।
ହୁଳହୁଳି ପକଉନ।
କୁଲା ଟିକେ ଛୁଇଁ ଦିଅ। ନାଇଁ ମ, କେହି ବାଡ଼େଇବେନି, ବାଡ଼େଇବେନି।
କାନ୍ଦିବ ଲାଷ୍ଟକୁ ସିଏ।
ଖୁଡ଼ି, ଦୀପଟା ଆଉ ଟିକେ ଆଣିକି ରଖୁନା ଡାହାଣକୁ ଆଉ ଟିକେ। ଖୁଡ଼ି, ଦୀପଟା ଆଉ ଟିକେ ଆଣିକି ରଖୁନା। ବାସ୍, ହଁ, ଭଲ ହେଲା ଆଉ।
କାଟିବ ନା ଜମା କାଟିବନି। ଏଇନା କାଟିବ।
ଜାଣିଥିଲି ତାକୁ ଟିକେ ଆଜି ବାହାର ପଡ଼ିବ ବୋଲି।
ଜମା କାଟିବନି।
ମୁକୁଟଟା ବାଗେଇ ଦିଅ ମା, ମୁକୁଟଟା ବାଗେଇ।
ଚୁନିଟା ଆଗକୁ କରିକି ମୁକୁଟଟା କରିଦିଅ।
ବାଡ଼େଇ ସାରିଲଣି, ଆଉ କେତେ ବାଡ଼େ?
ଆଉ ବାଡ଼େଇବେନି, ଆଉ ବାଡ଼େଇବେନି।
ଦୁବ ଫୁଲ କାଇଁ? ସବୁ ତ ଢାଳି ଏଇ ମା।
ପରମ୍ପରା ରହିଗଲା।
ମା ବଡ ମା ବାଡ଼ିବେ ନାନୀ।
ଗୋଟେ ଥରକେ ଡରି ଯାଉଛନ୍ତି।
ଆଉ କିଏ ଅଛି? ଆସ ଭାଉଜ, ଭାଉଜ, ଭାଉଜ। ଯାଉନୁ ନାନୀ, କଣ ଦଉନୁ?
ଜାଣିନି ର, ମୁଁ ଦେଇଦଉଛି।
କାନି, ଆରେ ହୁଳୁହୁଳି ପକା। ତାକୁ ହୁଳୁହୁଳି ପକେଇ ଆସେ ନା।
ଏଇଟା କଣ?
ହଉ।
ଡବଲ ରୋଜଗାର ଆଉ।
ଏ ନାନୀ, ଟୁକାନି କୋଉଠି ହେଲା?
ଗୁଡୁ, ହ୍ୱାଟ୍ସଆପରେ ମୋ ମୋବାଇଲ ଛାଡ଼ିଦେବୁ।
ଏ ଟୁକାନି ଆସେ।
ଛାଡ଼ି କାଇଁ, ଚାନେଲରେ ଯାଇ ଦେଖିଦେବେ।
ନାଇଁ ନାଇଁ, ମୋ ହ୍ୱାଟ୍ସଆପ ଛାଡ଼ି ହବ?
ଛାଡ଼ି ତମକୁ ଦେଇଦେବି ଗୋଟେ ଲିଙ୍କ, ସେଥିରେ ଦେଖିଦେବେ ଏକା।
ପକା।
କ୍ଲିୟର ଦେଖାଯାଉନି ଏଇଟା।
ଲାଇଟ୍ଟା ପଡୁଛି।
କ୍ଲିୟର ତ ଦେଖାଯାଉନି।
ଲାଇଟ୍ଟା ପଡୁଛି ଦେଖ।
ତୁ କଣ ଦେଖିବା?
ଆଉ କେହି ନା ତ? ଭାଉଜ, ମାମି, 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 ଆମ ତୋ ଭାଉଜ କରିବୁନି କି?
ମୁଁ ମଧ୍ୟ କଥା କହୁଛି।
ସମସ୍ତେ ବନ୍ଦେଇ ସାରିଲେ ତ?
ଏଇ।
କଣ ହେଇ? କହିଲେ ହେଇ।
ରିଣ୍ଟୁ। ରିଣ୍ଟୁ ଧରିଥାରେ ନହେଲେ
ଉଡ଼ିଯିବ, ମୁକୁଟ ଉଡ଼ିଯିବ।
ରିଣ୍ଟୁ ବାଜିବ, ରିଣ୍ଟୁ ବାଜିବ। ଏଇ ଯୋଉ ଖୁଡ଼ି, ଖୁଡ଼ି, ତା ମୁକୁଟଟା ଟିକେ କରିଦବ। ବୋଉର ମୁକୁଟଟା ଆଗକୁ ଟିକେ ଦିଅ। ହଁ।
ତମର ଭାଇ କ୍ୟାସିୟର କିଏ? କ୍ୟାସିୟର କିଏ?
ଏ ବାଜିଲା, ବାଜିଲା ମୁସିରି।
ଏଇ ଆସ୍ତେ କି, ନାଇଁ ନାଇଁ, ଆସ୍ତେ ଆସ୍ତେ।
ରିଣ୍ଟୁ ବାଜିଲା।
ଏମିତି ହବା କଥା, ଏମିତି ହବା। ମୁକୁଟା ଖସିବ ନା।
ହଁ, ଛୁଆ ବି ହସୁଛନ୍ତି, ଏ ଛୁଆ ବି ହସୁଛନ୍ତି। ବାବୁନ ଶଙ୍ଖ ପଇସା ଦବ, ସିଏ ଫୁଙ୍କୁଛି। ବାବୁନ ତାକୁ ପଇସା ଦବ।
ଲେଡିଜ ପାୱାର ବାହାରିଯିବ, ଲେଡିଜ।
ଭାଇ ଦବ।
ରିଣ୍ଟୁ ଟୋଟାଲ ଛାଡ଼ିବନି, ରିଣ୍ଟୁ ଟୋଟାଲ ଛାଡ଼ିବନି।
ମାମି ଖେଳିବୁ? ବାବୁ ଫୁଙ୍କୁଲ ଖୁସି ତାର।
ମାମି ଦେଲା, ଭଲ ରେକର୍ଡ କରିଦେଲା ପୁରା, ଆଉ ଜମେଇ ଦେଲା ରଜ। ଆଁ? ଆମ ବୋଉକୁ ପୁଅକୁ ଏମିତି ମାରିବ।
ଏଟା କିଏ ଗୋଟେଇ ଜାଣିଛ ତ? ହଁ? ତମ ମ୍ୟାଡମ ହିଁ ଗୋଟେଇବେ।
ଶୁଭ ସୀତା ମାଉସୀ ଶୁଭ।
ବାବୁ ବାବୁ ଉଠ।
ନେ ଆଗଲେରୁ ଉଠୁ।
ବାବୁ ବାବୁ ଉଠ। ହଁ, କାଳି।
କାଣି ଉଠେ କାହିଁକି ବା?
ଅଲା, ଭାଇ ଆଉ ଫିଟେଇ ବେଲି, ଭାଇ ଆଉ ଫିଟେଇ ବେଲି।
ସରିଲା, ଆଉ କଣ ରହିଲା? ସରିଲା? ଆରେ ପିଠା ପୂଜା କରିବା। ଗୋଟେ ଫୁଲ ଆଣିଲ।
ହଁ।
ଆମର ଏଇଟା ପିଠା କେମିତି କଟା ହୁଏ, ସାତ ମଙ୍ଗଳା ଏରିକିନା ପିଠା କଟା ହେବ। ପାଣି ଛଡ଼ା ହେଇଯାଇଛି, ପିଠା ପନିକି ଲାଗି କଟା ହୁଏ। ପନିକି ପନିକି ପନିକି। ଏଇଟା ସାତ ମଙ୍ଗଳାରେ ହୁଏ ଆମର। ହଁ, କ'ଣ ପାଇଁ ମୋତେ ଜଣା ନାହିଁ, କିନ୍ତୁ କାଟିକି ଏଇଟା ପୂଜା ହୁଏ। ପୂଜା ହେବ, ତାପରେ କଟା ହେବ।
ଚାରି ହେଇଯାଉଛି, ପାଚିଲା କଦଳୀ ଗୋଟେ ଉଠେଇଦେଲେ ହେଇଯିବ ପାଞ୍ଚଟା। ବୋଉ, ପାଚିଲା କଦଳୀ ଗୋଟେ ଆଣ, ପାଞ୍ଚଟା ହେଇଯିବ।
ଚିନୁ ଭାଇ ଆଜି ବଢ଼ିଆ ସୁଟ୍ କରିଛନ୍ତି ମୋର। ପଜ ରଖିକି ସବୁ ରଖିଛନ୍ତି, କିଛି ନାହିଁ ବା ସୁଟ୍ରେ। ପାଞ୍ଚ ପ୍ରକାର ନହେଲେ ସାତ ପ୍ରକାର ହୁଏ ଆମର ପିଠାରେ ହେଇଛି। ଯେହେତୁ କଦଳୀ ଆସିଛି, ତା ସାଙ୍ଗରେ କଦଳୀ କଟା ହେବ ଆମର। କାଟିକି ଆମ ସାତ ଜଣ ସ୍ତ୍ରୀ ଲୋକର ବନ୍ଦେଇକି ଏଇଟା ପୂଜା ହୁଏ। ସରିଗଲା।
ସରିଗଲା ଆମର ସାତ ମଙ୍ଗଳା ପୂଜା, ସରିଲା ବିଧି କାମ। କାଲି ସକାଳେ ଠେକି ଯେଉଁ କଳସ ବସାଛି ଦେଖନ୍ତୁ, ଠେକି ବନ୍ଧା ହେବ। ଆଉ ଟିକେ ଅଛି, ମୁଁ ପଛରେ ସେୟାର କରିବି।